ଏନ୍ପିସି ଓପନ୍ ବଡି ବିଲ୍ଡିଂରେ ମିଷ୍ଟର ଓଡ଼ିଶା ଟାଇଟଲ୍ ହାତେଇଛନ୍ତି ଓଡ଼ିଆ ପୁଅ ଜଗନ୍ନାଥ ଖୁଣ୍ଟିଆ। ସେ ଓଭରାଲ୍ କ୍ୟାଟେଗୋରୀରେ ଚାମ୍ପିୟନ ହୋଇଛନ୍ତି। ଏହି ସଫଳତାକୁ ନେଇ ଜଗନ୍ନାଥଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସନ୍ନ ପାଣିଗ୍ରାହୀ।
ରାଜଧାନୀ ଭୁବନେଶ୍ୱର ରେଲୱେ ଇଣ୍ଡୋର ଷ୍ଟାଡିୟମ ଚାଲିଥିବା ଏନ୍ପିସି ବଡି ବିଲ୍ଡିଂ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ ମିଷ୍ଟର ଓଡ଼ିଶା ହୋଇଛନ୍ତି ଓଡ଼ିଆ ପୁଅ ଜଗନ୍ନାଥ ଖୁଣ୍ଟିଆ। ସେ ଓଭରଅଲ୍ କ୍ୟାଟେଗୋରୀରେ ଚାମ୍ପିୟନ ହୋଇଛନ୍ତି ଆଉ ମିଷ୍ଟର ଓଡ଼ିଶା ମଧ୍ୟ ହୋଇଛନ୍ତି। ସିଧାସଳଖ ଆମେ କଥା ହେବା। ଜଗନ୍ନାଥ, ଆପଣ ପୂର୍ବରୁ ମଧ୍ୟ ଅନେକ ଆପଣଙ୍କର ଆଚିଭମେଣ୍ଟ ରହିଛି, ଅନେକ ପ୍ରତିଯୋଗିତା ଆପଣ ମେଡାଲ ପାଇଛନ୍ତି। ଏନ୍ପିସି ବଡି ବିଲ୍ଡିଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଥିଲା ଆଉ ଏଥିରେ ଆପଣ ମେଡାଲ ପାଇଛନ୍ତି। ଇଏ କେତେ ଖୁସି ଦେଇଛି ଆପଣଙ୍କୁ?
ତ ବହୁତ ବହୁତ ଖୁସି ଦେଇଛି, କାହିଁକିନା ଏଇ ଫେଡେରେସନରେ ଗୋଟେ ଫେୟାର ଜଜମେଣ୍ଟ ହୋଇପାରିଛି। ଜଜମେଣ୍ଟ ସବୁ ବାହାରୁ ଆସିଥିଲେ, ତ ଏଠି କିଏ କେଉଁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ପିଲାଙ୍କୁ ନେଇକି କିଛି ଜଜମେଣ୍ଟ କରାଯାଇ ନାହିଁ। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ଫେୟାର ଜଜମେଣ୍ଟ ଏଠି ହେଇପାରିଛି।
ଜଗନ୍ନାଥ, କୋଉଠି ନା କୋଉଠି ଆପଣଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ଜଜ୍ମାନଙ୍କୁ କୋଉଠି ନା କୋଉଠି ଇମ୍ପ୍ରେସ୍ କରିଛି ଆଉ ତା ସହିତ ଆପଣଙ୍କର ଏଇ ଯେଉଁ ମେଡାଲ ଆଗାମୀ ପିଢ଼ିରେ, ଆଗାମୀ ଦିନରେ ଓଡ଼ିଆ ଯେଉଁମାନେ ବଡି ବିଲ୍ଡିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହା ପ୍ରେରଣା ଯୋଗାଇବ ଆପଣ ଭାବୁଛନ୍ତି?
ୟେସ୍, ନିହାତି ପ୍ରେରଣା ଯୋଗାଇବ, କାହିଁକିନା ଏ ଗେମ୍ରେ କନସିଷ୍ଟେନ୍ସି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆଗକୁ ଗ୍ରୋ କରିବା ପାଇଁ। ତ କନସିଷ୍ଟେନ୍ସି ରୁହନ୍ତୁ ଆଉ ଜିଦ୍ଦି, ନିଜ ଭିତରେ ଜିଦ୍ଦି ରଖନ୍ତୁ, ମୁଁ ଆଗକୁ ଗ୍ରୋ କରିବି।
କୋଉଠି ନା କୋଉଠି ଏଠି ଯେଉଁମାନେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଛନ୍ତି, ଆଗାମୀ ଦିନରେ ନ୍ୟାସନାଲ୍ ଲେବୁଲରେ ଯେଉଁଟା ଏନ୍ପିସି ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେବ, ସେଠି ମଧ୍ୟ ଭାଗ ନେବାକୁ ସୁଯୋଗ ମିଳିବ। ଲାଗୁଛି ଓଡ଼ିଶାରୁ ଯାଇକି ଆପଣ ଏନ୍ପିସି ବଡି ବିଲ୍ଡିଂ ଚାମ୍ପିଅନସିପ୍ ସେଠି ମଧ୍ୟ ଆପଣ ମେଡାଲ ଜିତିବେ?
ଡେଫିନେଟଲି ଜିତିବି। ମୁଁ ଆଗରୁ ବି ବହୁତ ନ୍ୟାସନାଲ୍ ମେଡ଼ାଲ ବି ଜିତିଛି ଆଉ ଡେଫିନେଟଲି ଏଇଟା ବି ଟ୍ରାଏ କରିବି ଭଲ କରିବା ପାଇଁ, ନିଜର ପରଫର୍ମାନ୍ସ ବେଟର୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବଡି ବିଲ୍ଡର ବା ମିଷ୍ଟର ଓଡ଼ିଶା ଜଗନ୍ନାଥ ଖୁଣ୍ଟିଆ, ଯିଏକି ଏନ୍ପିସି ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମିଷ୍ଟର ଓଡ଼ିଶା ହୋଇଛନ୍ତି। ତା ସହିତ ଆଗାମୀ ଦିନରେ ନ୍ୟାସନାଲ୍ ଲେବୁଲରେ ଯେଉଁ ଏନ୍ପିସି ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେବ, ସେଥିରେ ମଧ୍ୟ ମେଡାଲ ଜିତିବାକୁ ସେ ଦୃଢ଼ତାର ସହିତ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।